ଆଇଆଇଟି ଗ୍ରାଜୁଏଟ୍ରୁ ଭଣ୍ଡ ବାବା ବନିଥିବା ଅଭିଷେକ ମିଶ୍ରଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ଓଡ଼ିଶାର ଭୁବନେଶ୍ୱରର ବାସିନ୍ଦା ଅଭିଷେକ ମିଶ୍ର ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ। ତେବେ ପାଠପଢ଼ା ଶେଷ ହେବା ପରେ ସେ ନିଜର କ୍ୟାରିୟର ଛାଡ଼ି ଧାର୍ମିକ ଛଦ୍ମନାମ ଗ୍ରହଣ କରିଥିଲେ। ନିଜର ଛଦ୍ମ ପରିଚୟ ବ୍ୟବହାର କରି ସେ ଅନଲାଇନ୍ ଧାର୍ମିକ ପ୍ରବଚନ ମାଧ୍ୟମରେ ଧୀରେ ଧୀରେ ନିଜର ଅନୁଗାମୀ ସଂଖ୍ୟା ବୃଦ୍ଧି କରିଥିଲେ। ପ୍ରସାଦରେ ନିଶାଦ୍ରବ୍ୟ ମିଶାଇ ଶିକ୍ଷିତ ଯୁବପିଢ଼ିମାନଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ମେ 25 ତାରିଖରେ ତାଙ୍କର ଜଣେ ଶିଷ୍ୟ ଗୋବର୍ଦ୍ଧନ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାୟର କରିବା ପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଆଇଆଇଟି ଗ୍ରାଜୁଏଟ୍ରୁ ଭଣ୍ଡ ବାବା ବନିଥିବା ଅଭିଷେକ ମିଶ୍ରଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ଓଡ଼ିଶାର ଭୁବନେଶ୍ୱରର ବାସିନ୍ଦା ଅଭିଷେକ ମିଶ୍ର ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ। ତେବେ ପାଠପଢ଼ା ଶେଷ ହେବା ପରେ ସେ ନିଜର କ୍ୟାରିୟର ଛାଡ଼ି ଧାର୍ମିକ ଛଦ୍ମନାମ ଗ୍ରହଣ କରିଥିଲେ। ନିଜର ଛଦ୍ମ ପରିଚୟ ବ୍ୟବହାର କରି ସେ ଅନଲାଇନ୍ ଧାର୍ମିକ ପ୍ରବଚନ ମାଧ୍ୟମରେ ଧୀରେ ଧୀରେ ନିଜର ଅନୁଗାମୀ ସଂଖ୍ୟା ବୃଦ୍ଧି କରିଥିଲେ। ପ୍ରସାଦରେ ନିଶାଦ୍ରବ୍ୟ ମିଶାଇ ଶିକ୍ଷିତ ଯୁବପିଢ଼ିମାନଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ମେ 25 ତାରିଖରେ ତାଙ୍କର ଜଣେ ଶିଷ୍ୟ ଗୋବର୍ଦ୍ଧନ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାୟର କରିବା ପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଆଇଆଇଟି ଗ୍ରାଜୁଏଟ୍ରୁ ଭଣ୍ଡ ବାବା ବନିଥିବା ଅଭିଷେକ ମିଶ୍ରଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ଓଡ଼ିଶାର ଭୁବନେଶ୍ୱରର ବାସିନ୍ଦା ଅଭିଷେକ ମିଶ୍ର ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ। ତେବେ ପାଠପଢ଼ା ଶେଷ ହେବା ପରେ ସେ ନିଜର କ୍ୟାରିୟର ଛାଡ଼ି ଧାର୍ମିକ ଛଦ୍ମନାମ ଗ୍ରହଣ କରିଥିଲେ। ନିଜର ଛଦ୍ମ ପରିଚୟ ବ୍ୟବହାର କରି ସେ ଅନଲାଇନ୍ ଧାର୍ମିକ ପ୍ରବଚନ ମାଧ୍ୟମରେ ଧୀରେ ଧୀରେ ନିଜର ଅନୁଗାମୀ ସଂଖ୍ୟା ବୃଦ୍ଧି କରିଥିଲେ। ପ୍ରସାଦରେ ନିଶାଦ୍ରବ୍ୟ ମିଶାଇ ଶିକ୍ଷିତ ଯୁବପିଢ଼ିମାନଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ମେ 25 ତାରିଖରେ ତାଙ୍କର ଜଣେ ଶିଷ୍ୟ ଗୋବର୍ଦ୍ଧନ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାୟର କରିବା ପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଆଇଆଇଟି ଗ୍ରାଜୁଏଟ୍ରୁ ଭଣ୍ଡ ବାବା ବନିଥିବା ଅଭିଷେକ ମିଶ୍ରଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ଓଡ଼ିଶାର ଭୁବନେଶ୍ୱରର ବାସିନ୍ଦା ଅଭିଷେକ ମିଶ୍ର ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ। ତେବେ ପାଠପଢ଼ା ଶେଷ ହେବା ପରେ ସେ ନିଜର କ୍ୟାରିୟର ଛାଡ଼ି ଧାର୍ମିକ ଛଦ୍ମନାମ ଗ୍ରହଣ କରିଥିଲେ। ନିଜର ଛଦ୍ମ ପରିଚୟ ବ୍ୟବହାର କରି ସେ ଅନଲାଇନ୍ ଧାର୍ମିକ ପ୍ରବଚନ ମାଧ୍ୟମରେ ଧୀରେ ଧୀରେ ନିଜର ଅନୁଗାମୀ ସଂଖ୍ୟା ବୃଦ୍ଧି କରିଥିଲେ। ପ୍ରସାଦରେ ନିଶାଦ୍ରବ୍ୟ ମିଶାଇ ଶିକ୍ଷିତ ଯୁବପିଢ଼ିମାନଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ମେ 25 ତାରିଖରେ ତାଙ୍କର ଜଣେ ଶିଷ୍ୟ ଗୋବର୍ଦ୍ଧନ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାୟର କରିବା ପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।